ଜମ୍ମୁ-କାଶ୍ମୀରରେ ପହଲଗାମରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଲକ୍ଷ୍ୟ କରି କରୁଛନ୍ତି ଆକ୍ରମଣ, ଯେଉଁଥିରେ 2 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ହୋଇଛନ୍ତି ଆହତ। ମୃତକଙ୍କ ଭିତରେ ଜଣେ ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ମୃତକ ବାଲେଶ୍ୱର ଜିଲ୍ଲା ସରଗାଁ ପଞ୍ଚାୟତର ପ୍ରଶାନ୍ତ ଶତପଥୀ। ଏ ଆକ୍ରମଣ ପରେ ସେନା ପକ୍ଷରୁ ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ପହଲଗାମରେ ପର୍ଯ୍ୟଟକମାନେ ଟ୍ରେକିଂ କରୁଥିବା ବେଳେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀ କରିଥିଲେ ଗୁଳିମାଡ଼। ଏ ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପୁରା ଘଟଣା ସମ୍ପର୍କରେ ସାଉଦି ଆରବରେ ଥିବା ପିଏମ୍ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବାକୁ କହିଛନ୍ତି। ଏଥିସହିତ ଘଟଣାକୁ ନେଇ ଗୃହମନ୍ତ୍ରୀ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଅମିତ ଶାହ ଜମ୍ମୁ-କାଶ୍ମୀର ପହଞ୍ଚି ସ୍ଥିତି ସମୀକ୍ଷା କରିବେ। ଗ୍ରୀଷ୍ମ ଛୁଟିକୁ ଦୃଷ୍ଟିରେ ରଖି ପହଲଗାମ ଅଞ୍ଚଳରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏମିତି ସମୟରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଭୟର ପରିସ୍ଥିତି ସୃଷ୍ଟି କରିଛି ନିଶ୍ଚୟ। ଏ ଗୁଳିକାଣ୍ଡ ପାଇଁ ପାକ୍ ସମର୍ଥିତ ଆତଙ୍କବାଦୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ତଥା ଟିଆରଏଫ୍ ନିଜକୁ ଦାୟୀ କରିଛି।
हाँ, ठीक है। यहाँ पे जो वहीद साहब है प्रेसिडेंट, आप टेंशन मत लो, हम बचा देगा, कोई बात नहीं। भैया तो फोन दब से your कोई बात नहीं, हम हैं, हम आ रहे हैं, आप टेंशन। अरे मैडम, ये प्रेसिडेंट साथ आया है, आपको किसी चीज का डरने का नहीं, हम साथ में आपको किसी को क्या हुआ है, आपने क्या देखा है यहाँ पे?
जो ଚିତ୍ର ଅର୍ଗସ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଘଟଣା ଘଟିବା ସମୟରେ ଚିତ୍ର। ପ୍ରଶାନ୍ତ ଶତପଥୀ ଓଡ଼ିଶାରୁ ଯିଏ ମୃତକଙ୍କ ତାଲିକାରେ ଅଛନ୍ତି ବୋଲି କୁହାଯାଉଛି, ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଉଛି, ସେ ଯେତେବେଳେ ଛଟପଟ ହେଉଛନ୍ତି, ସେ ସମୟର ଚିତ୍ର।
यहाँ पे जो वहीद साहब है प्रेसिडेंट, आप टेंशन मत लो, हम बचा देगा, कोई बात नहीं। भैया तो फोन
ତାଙ୍କର ସ୍ତ୍ରୀ ଯିଏ ନାଲି ପୋଷାକରେ ଅଛନ୍ତି, ତାଙ୍କର ଧର୍ମପତ୍ନୀ କିଭଳି ଭାବରେ ଆକୁଳ ଚିତ୍କାର କରୁଛନ୍ତି, ନିବେଦନ କରୁଛନ୍ତି ସାହାଯ୍ୟ ପାଇଁ ଏବଂ
दब से your कोई बात नहीं, हम हैं, हम आ रहे हैं, आप टेंशन। अरे मैडम, ये प्रेसिडेंट साथ आया है, आपको किसी चीज का डरने का नहीं, हम साथ में आपको किसी को क्या हुआ है, आपने क्या देखा है यहाँ पे?
ସାହାଯ୍ୟ କରିବା ପାଇଁ ନିବେଦନ କରୁଛନ୍ତି। ଇଏ ହେଉଛି ତାର ଚିତ୍ର।
हाँ, ठीक है। यहाँ पे जो वहीद साहब है प्रेसिडेंट, आप टेंशन मत लो, हम बचा देगा, कोई बात नहीं।
ପ୍ରଶାନ୍ତ ଶତପଥୀ ଯିଏ ମୃତକ ଅଛନ୍ତି, ତାଙ୍କ ଗାଁରେ ଆମର ପ୍ରତିନିଧି ଅଭିଜିତ ଅଛନ୍ତି।
भैया तो
ଅଭିଜିତ, ଆପଣ ପ୍ରଶାନ୍ତଙ୍କ ଗାଁରେ ଅଛନ୍ତି। ମିଳୁଥିବା ଖବର ଆଧାରରେ ଯେଉଁମାନେ ମୃତକ ସେମାନଙ୍କ ଭିତରେ ପ୍ରଶାନ୍ତ ଶତପଥୀଙ୍କ ନାଁ ରହିଛି ଏବଂ ପରିବାର ସହିତ ଛୁଟି ମନେଇବା ପାଇଁ ଯାଇଥିଲେ, ଆତଙ୍କୀ ଆକ୍ରମଣର ଶିକାର ହୋଇଛନ୍ତି।
दब से your कोई बात नहीं, हम हैं, हम आ रहे हैं, आप टेंशन। अरे मैडम, ये प्रेसिडेंट साथ आया है, आपको किसी चीज का डरने का नहीं, हम साथ में आपको किसी को क्या हुआ है, आपने क्या देखा है यहाँ पे?
ଗାଁରେ କେମିତି ପରିବେଶ, କ'ଣ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ସ୍ମୃତି ଲଗ୍ନା, ଯଦି ଦେଖିବୁ ଆଜି ଯେଉଁ ଜମ୍ମୁ-କାଶ୍ମୀର ଆତଙ୍କବାଦୀ ଆକ୍ରମଣ ହୋଇଛି ଏବଂ ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱର ସାରଗାଁ ଅଞ୍ଚଳର ସୁଶାନ୍ତ ଶତପଥୀଙ୍କ ଭାଇ ପ୍ରଶାନ୍ତ ଶତପଥୀ ମଧ୍ୟ ସେ ଆତଙ୍କବାଦୀ ଆକ୍ରମଣରେ ଶିକାର ହୋଇଛନ୍ତି ଏବଂ ତାଙ୍କର ଯାହାକି ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ଲୋକ ମଧ୍ୟ ସୂଚନା ଦେଉଛନ୍ତି। ତେବେ ଯଦି ପୁରା ଘଟଣାକୁ ଜାଣିବା, ଯଦି ଆମେ କହିବୁ ପ୍ରଶାନ୍ତ ଶତପଥୀ ଏବଂ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଶତପଥୀ ଏବଂ ତାଙ୍କ ପୁତ୍ର ସେମାନେ ବୁଲିବାକୁ ଯାଇଥିଲେ ଏବଂ ଯେତେବେଳେ ବୁଲିବାକୁ ଯାଇଥିଲେ ଗତ 2 ଦିନ ପୂର୍ବରୁ ସେମାନେ ବୁଲିବାକୁ ଯାଇଥିଲେ। ଆଜି ଯେତେବେଳେ ଜମ୍ମୁ-କାଶ୍ମୀରର ପହଲଗାଁଓ ଅଞ୍ଚଳକୁ ଯାଇଥିଲେ, ସେତେବେଳେ ସେ ତାଙ୍କୁ ପାଖାପାଖି ଦିନ 3ଟାରୁ 3:30 ଭିତରେ ଏକ ଗୋଟେ ଖବର ଆସିଲା ତାଙ୍କ ଭାଇଙ୍କୁ ଯେ କେଉଁଠି ନା କେଉଁଠି ଆତଙ୍କବାଦୀ ଆକ୍ରମଣ ହୋଇଛି ଏବଂ ଆତଙ୍କବାଦୀ ଆକ୍ରମଣରେ ଯେ ପ୍ରଶାନ୍ତ ଶତପଥୀ ମଧ୍ୟ ଶିକାର ହୋଇଛନ୍ତି। ଏବଂ ସେ ପୁରା ଭିଡ଼ିଓ କ୍ଲିପ୍ରେ ଆପଣ ପୁରା ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କ ପ୍ରଶାନ୍ତ ଶତପଥୀଙ୍କ ଯିଏ ସ୍ତ୍ରୀ ରହିଛନ୍ତି, ଯିଏ ପ୍ରିୟଦର୍ଶିନୀ ଶତପଥୀ, ସିଏ ମଧ୍ୟ କହୁଛନ୍ତି କେଉଁଭଳି ଭାବେ ବଞ୍ଚାଅ ବଞ୍ଚାଅ, କାହିଁକିନା ଯେତେବେଳେ ଆକ୍ରମଣ ହୋଇଛି ଏବଂ ଗୁଳିକାଣ୍ଡ ହୋଇଛି। ତେଣୁ କେଉଁଠି ନା କେଉଁଠି ଆମେ ସୁଶାନ୍ତ ଶତପଥୀଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଯଦି ଦେଖିବୁ ଆପଣ କେତେବେଳେ ଏ ଖବରଟି ଜାଣିଲେ?
3ଟା 3:30 ହବ ଜାଣିଲେ।
ପୁରା ଘଟଣା ଆମେ କ'ଣ ଦେଖିବୁ?
ଘଟଣା ଭାଇ ତ ଚାଲିଗଲା, ପରଦିନ କଥା ହେଇ ଯାଇ ସକାଳେ ବାହାରିକି ଯାଇଛନ୍ତି ସେମାନେ। ଆଉ ସାନ ଭାଇର ବୋଉଟା ମୋତେ ଭଲ କଥା, ମା ସହିତ ଫାଷ୍ଟ ମାକୁ ଫୋନ୍ ମାରିଲେ, ମା କହିଲେ, ଛୁଆ ଏରକମ କଥା ହେଲା, ମୁଁ ଦୌଡ଼ିକି ଶୋଇକି ଥିଲି, ଉଠିକି ଆସିଲି, ଏଇଭଳିଆ କଥା ହେଇଛି।
କୌଣସି ଅଫିସିଆଲି କଲ୍ ଆସିଥିଲା ସେପଟୁ ଆପଣଙ୍କୁ?
ନା, କିଛି ଆସିନି। ସେ ତ ତାପରେ ଭିଡ଼ିଓ ସେଠୁ ମଧ୍ୟ ଗୋଟେ ଭାଇରାଲ ହେଇଥିଲା, ଭିଡ଼ିଓଟା ମଧ୍ୟ ଆମ ପାଖକୁ ସାଙ୍ଗେ ସାଙ୍ଗେ ଆସିଲା। ସେ ମୋର ସାନ ଭାଇର ଗୋଟେ ଓକାଲ ଅଛି, ତାଙ୍କ ଷ୍ଟାଫ୍ ସେଠି, ସିଏ ବି ଆର୍ମିରେ ସର୍ଭିସ୍ କରନ୍ତି, ସିଏ ସେଠୁ ମୋତେ ଭିଡ଼ିଓଟା କଲେକ୍ସନ୍ କରି ପଠେଇଲା। ବର୍ତ୍ତମାନ ସେ ଭାଇର ବୋଉଟା ଆଉ ସେ ଛୁଆଟା ବହୁତ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସେ ସାନ ଭାଇର ବୋଉଟା ତ କହୁଛି ମୁଁ ଆଉ ନନା ଘରକୁ ଯିବିନି।
ସେଇ ଯେଉଁ ଭିଡ଼ିଓଟି ଆପଣ ଆମକୁ ଯେଉଁଟା ଦେଖାଉଥିଲେ, ସେ ଭିଡ଼ିଓରେ କିଏ କିଏ ଅଛନ୍ତି?
ସେଥିରେ ମୋ ସାନ ଭାଇର ବୋଉ ଅଛି ଆଉ ସେ ପୁଅଟା ଅଛି, ତା ପୁଅଟା ଅଛି।
ଆପଣଙ୍କ ସାନ ଭାଇ ସେ ଭିଡ଼ିଓରେ ନାହାନ୍ତି?
ନା, ଭିଡ଼ିଓରେ ନାହିଁ, ସାନ ଭାଇ ନାହିଁ, ଭିଡ଼ିଓରେ ସାନ ଭାଇ ନାହିଁ।
ନିଶ୍ଚିତ ରୂପେ ସ୍ମୃତି ଲଗ୍ନା ଶୁଣୁଥିଲେ, ଇଏ ହେଉଛି ତାଙ୍କ ଯେଉଁ ଭାଇଙ୍କ ପ୍ରତିକ୍ରିୟା ଯେ ସେ ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି ଏବଂ ସେ ଭିଡ଼ିଓଟି ଯେତେବେଳେ ଆସିଥିଲା, ସେ ଭିଡ଼ିଓଟିରେ ଯଦି ଆମେ ଦେଖିବୁ ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପୁଅ ଅଛନ୍ତି, କିନ୍ତୁ ସିଏ ନାହାନ୍ତି। ଏବଂ ଯଦି ଆମେ କହିବୁ ଆପଣ ପ୍ରଶାନ୍ତ ଶତପଥୀଙ୍କର ସାଙ୍ଗ ହେବେ, ଆପଣ ମଧ୍ୟ ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଆପଣ ମଧ୍ୟ ଯିବାର ଥିଲା ଜମ୍ମୁ-କାଶ୍ମୀର, କ'ଣ ହୋଇଥିଲା ଘଟଣା?
ସେ ବୁଲିବା ପାଇଁ ଯାଇଛନ୍ତି, ସେ ବୁଲିବାକୁ ଯିବାର ଥିଲା, ମୁଁ ଆଉ ଯାଇପାରିଲିନି। ସେ ବୁଲିବା ପାଇଁ ଯାଇଥିଲା। ତ ଆଜି ହଠାତ୍ ତାପରେ ଫୋନ୍ କଲାବେଳକୁ ସେ ତାଙ୍କ ମିସେସ୍ କଲେ ଯେ କହିଲେ ଯେ ବଚା ବଚା, ପୁରା ଆମ ଗୁଳି ବାଜିଯାଇଛି। ଆଉ ଏହା ତାକୁ ଆମେ ନେଇକି ଯାଉଛୁ ହସ୍ପିଟାଲ।
କିଏ ପ୍ରଶାନ୍ତ ଶତପଥୀଙ୍କର ଯିଏ ମିସେସ୍ ପ୍ରିୟଦର୍ଶିନୀ ଶତପଥୀ?
ଆଜ୍ଞା, ତାଙ୍କ ସ୍ତ୍ରୀ ଫୋନ୍ କରିବାରୁ କହିଲେ ସେ କଥା।
କ'ଣ କହିଲେ ଆପଣଙ୍କୁ?
ଯେ ତାଙ୍କ ତ ଗୁଳି ବାଜିଯାଇଛି। ଆଉ ଡିଟେଲ୍ସ ଆମେ ପଚାରିଲା ବେଳକୁ ସେ ଠିକ୍ସେ କିଛି କହିପାରୁନାହାନ୍ତି। ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ଆଉ ଏବେ ସୁଦ୍ଧା ଆଉ କିଛି ଖବର ଆସିନାହିଁ, ଆଉ ଫୋନ୍ ଲାଗୁନାହିଁ, ସୁଇଚ୍ ଅଫ୍ ଅଛି।
ନିଶ୍ଚିତ ରୂପେ ସ୍ମୃତି ଲଗ୍ନା, ଇଏ ଦେଖୁଥିବେ ଯେଉଁ ତାଙ୍କ ଘର ସାମ୍ନାରେ ଆମେ ଅଛୁ ଏବଂ ଗୋଟେ ପ୍ରକାର ଶୋକର ଛାୟା ମଧ୍ୟ ଖେଳିଯାଇଛି। ପାଖାପାଖି ପରିବାର ଲୋକଠୁ ଆରମ୍ଭ କରି ସ୍ଥାନୀୟ ଗ୍ରାମବାସିନ୍ଦା ସେମାନେ ମଧ୍ୟ କେଉଁଠି ନା କେଉଁଠି ପୁରା ଶୋକର ଛାୟା ଯେହେତୁ ଖେଳିଯାଇଛି। ଏବଂ ଅନ୍ୟପଟେ ଆମେ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯେ ସଦର ବିଧାୟକ କଥା କୁହନ୍ତୁ କିମ୍ବା ରେମୁଣା ବିଧାୟକ, ସିଏ ମଧ୍ୟ ଖୁବ୍ ଶୀଘ୍ର ଏଠାରେ ଆସି ପହଞ୍ଚିବେ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁପରି ବ୍ୟବସ୍ଥା କରାଯାଇପାରିବ, କେମିତି ତାଙ୍କ ସ୍ତ୍ରୀ ଯଦି ରହିବା, ଆମେ କହିବୁ ଯେଉଁ ପ୍ରିୟଦର୍ଶିନୀ ଶତପଥୀ କଥା କୁହନ୍ତୁ କିମ୍ବା ତାଙ୍କ ପୁଅ କଥା କୁହନ୍ତୁ, ତାଙ୍କୁ କେମିତି ସୁରକ୍ଷିତ ଭାବେ ଫେରାଇ ଆଣିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି ସ୍ମୃତି ଲଗ୍ନା। ଅନ୍ୟପଟେ ଯାହାକି ଆମେ ମଧ୍ୟ ଖବର ପାଉଛୁ, କୌଣସି ଅଫିସିଆଲ କଲ୍ ମଧ୍ୟ ଆସିନି, କିନ୍ତୁ ଯାହା ତାଙ୍କ ଯେଉଁ ସୁଶାନ୍ତ ଶତପଥୀଙ୍କ ସାନ ବୋହୂ ଯିଏକି ପ୍ରିୟଦର୍ଶିନୀ ଶତପଥୀ, ସିଏ ମଧ୍ୟ କହୁଛନ୍ତି ଯେ ଗୁଳି ଆକ୍ରମଣ କରାଯାଇଛି ଏବଂ ପ୍ରଶାନ୍ତ ଶତପଥୀଙ୍କୁ ବଞ୍ଚେଇ ଦିଆଯାଉ। ତ କେଉଁଠି ନା କେଉଁଠି ଘଟଣା ପୁରା ଯାହାକି ଦୁଃଖଦ ବର୍ତ୍ତମାନ ସମୟ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।